ଅଟୋ ଚାଳକ ମହାସଂଘକୁ ବାର୍ତ୍ତା ଦେବାକୁ ଯାଉଛୁ ଯେ ଆସନ୍ତାକାଲି ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଜନତା ମାନେ କର୍ଫ୍ୟୁ ଯାହାକୁ କୁହାଯାଉଛି, ଜନତା କର୍ଫ୍ୟୁ ସାଧାରଣ ଭାବରେ ଜୀବନଯାତ୍ରା ଯେମିତି କାଲି ଅଚଳ ରହିବ। ସମସ୍ତେ ସକାଳ 5ଟାରୁ ରାତି 10ଟା ପର୍ଯ୍ୟନ୍ତ, 9ଟା ପର୍ଯ୍ୟନ୍ତ, 7ରୁ 9ଟା ପର୍ଯ୍ୟନ୍ତ ରାତି ବନ୍ଦ, ମାନେ କେହି ରାସ୍ତାକୁ ବାହାରିବେ ନାହିଁ। ଜନତା କର୍ଫ୍ୟୁର ଅର୍ଥ ହେଉଛି ଯେଉଁ ମହାମାରୀର ବିପଦ ସାରା ପୃଥିବୀକି ଗ୍ରାସ କରିଛି, କରୋନାର ଗ୍ରାସ, ସେଥିରେ ଭାରତବର୍ଷର 130 କୋଟି ଲୋକ କେମିତି ମୁକ୍ତି ପାଇବେ ଏବଂ ନିଜକୁ ଦୂରେଇ ରଖିପାରିବେ, ଡିଷ୍ଟାନ୍ସିଂ ଯାହାକୁ କୁହାଯାଉଛି, ଦୂରତ୍ୱ ରକ୍ଷା କରିବେ, ଯେତେ ସଫାସୁତୁରା ରହିପାରିବେ, ଯେମିତି 4-5 ଜଣ ଲୋକଠୁ ଅଧିକ ଲୋକ, ଯେମିତି ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି 7 ଜଣରୁ ଅଧିକା ଲୋକ କେଉଁଠି ଠିଆ ହେଇପାରିବେ ନାହିଁ। ଆମେ ସେଥିପାଇଁ ଆପଣ 3-4 ଜଣଙ୍କ ଲୋକ ବା ମିଡ଼ିଆ ଭାଇମାନଙ୍କ ସହିତ ଆମେ କଥାବାର୍ତ୍ତା କରୁଛୁ। ନୀତିଗତ ଭାବରେ ଆକୁ ଯଦି ଆମେ ସମସ୍ତେ ଗ୍ରହଣ କରିନେବା, ତାହେଲେ ନିଶ୍ଚିତ ଭାବରେ ଏଭଳି ମହାମାରୀକୁ ଆମେ ଓଡ଼ିଶା ଭଳିଆ ରାଜ୍ୟରେ, ଆମ ଦେଶରେ ଆକୁ ରୋକିପାରିବା। ଆମେ ନିବେଦନ କରୁଛୁ ଅଟୋ ସମସ୍ତ ରାଜ୍ୟର ଅଟୋ ଚାଳକ ଭାଇମାନଙ୍କୁ, ଟ୍ୟାକ୍ସି ଚାଳକ ଭାଇମାନଙ୍କୁ, ପରିବହନରେ କାର୍ଯ୍ୟରତ ସମସ୍ତ ଶ୍ରମିକ ଭାଇମାନଙ୍କୁ, ସେମାନେ ମାନ୍ୟବର ପ୍ରଧାନମନ୍ତ୍ରୀ ଦେଇଥିବା ବାର୍ତ୍ତା ଜନତା କର୍ଫ୍ୟୁ, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ପୂର୍ଣ୍ଣ ଭାବରେ ଏକ ମଡେଲ ଷ୍ଟେଟ୍ ଭାବରେ ଯେଭଳି ଏହାକୁ କାର୍ଯ୍ୟକାରୀ କରୁଛନ୍ତି ବିଗିନିଂରୁ, ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଏହାକୁ ପ୍ରଶଂସା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରକ୍ରିୟାକୁ, ସେଇଭଳି ଭାବରେ ପୂର୍ଣ୍ଣ ମାତ୍ରାରେ ଆମେ ସମସ୍ତେ ସହଯୋଗ କରିବା। ଏବଂ ତା ସଙ୍ଗେ ସଙ୍ଗେ ଜନତା କର୍ଫ୍ୟୁ ରବିବାର ଦିନ ସକାଳୁ ରାତି ପର୍ଯ୍ୟନ୍ତ ଅଛି। ତା ବାଦ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ପରିବହନ ବିଭାଗ, ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି କରିଛନ୍ତି, ଭୁବନେଶ୍ୱର, କଟକ ଏବଂ ସବୁ ଅର୍ବାନ ଇଲାକାରେ କାର୍ଯ୍ୟକାରୀ ଆରମ୍ଭ ହୋଇଗଲାଣି ଆଜିଠୁ। ଅଡ୍ ଇଭିନ୍ ନମ୍ବର ଯେଉଁଭଳି ଯେତେ ଅଟୋ ଆଉ ଟ୍ୟାକ୍ସିଠୁ ଆରମ୍ଭ କରି ପରିବହନରେ କାର୍ଯ୍ୟରତ ଶ୍ରମିକ ଭାଇମାନେ ଏଇ ବିପଦକୁ ରକ୍ଷା କରିବା ପାଇଁ ଜନସାଧାରଣଙ୍କ ଠାରୁ ଜନସାଧାରଣଙ୍କୁ ରକ୍ଷା କରିବା, ତାଙ୍କଠୁ ଦୂରତ୍ୱ ମେଣ୍ଟେନ୍ କରିବା ଏବଂ ନିଜେ ମଧ୍ୟ ଏଥିରୁ ମୁକ୍ତ ରହିବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ଯାହାକୁ କୁହାଯାଉଛି ଅଡ୍ ଇଭିନ୍ ନମ୍ବର, ଏଥିରେ ପୂର୍ଣ୍ଣ ପ୍ରାଣରେ ଏଇଟା କେବଳ କଟକ ଭୁବନେଶ୍ୱର ସୀମାବଦ୍ଧ ରହିନି, ଏଇଟା ରାଜ୍ୟର ସବୁ ଅର୍ବାନ ସହରକୁ ବର୍ତ୍ତମାନ ନିଷ୍ପତ୍ତି କରାଯାଇଛି। କେନ୍ଦୁଝର ଜିଲ୍ଲାପାଳ ଘୋଷଣା କରିସାରିଲେଣି, ଭଦ୍ରକ ଜିଲ୍ଲାପାଳ ଘୋଷଣା କରିସାରିଲେଣି, ଆମେ ଝାରସୁଗୁଡ଼ା ଘୋଷଣା କରିସାରିଲେଣି। ଗୋଟିଏ ପରେ ଗୋଟିଏ ସମସ୍ତ ଅର୍ବାନ ଅଞ୍ଚଳରେ କାର୍ଯ୍ୟକାରୀ ହେବାକୁ ଯାଉଛି। ଅଟୋ ଚାଳକ ମହାସଂଘ ପକ୍ଷରୁ ଏବଂ ଟ୍ୟାକ୍ସି ଚାଳକ ମହାସଂଘ ପକ୍ଷରୁ ଏବଂ ପରିବହନ କାର୍ଯ୍ୟରତ ଶ୍ରମିକ ଭାଇମାନେ ପୂର୍ଣ୍ଣ ପ୍ରାଣରେ ଆକୁ ପୂର୍ଣ୍ଣ ସହାୟତା ଯୋଗାଇ ଦେବା ପାଇଁ ଆମେ ନିବେଦନ କରୁଛୁ। ଏ ମହାବିପଦକୁ ମିଳିତ ଭାବରେ ପୁରା ସମର୍ଥନ ସହଯୋଗରେ ସମସ୍ତ ବିପଦକୁ ଆମେ ଅତିକ୍ରାନ୍ତ କରିବା ପାଇଁ ଯେଉଁ ପ୍ରୟାସ ଅତୀତରେ କରି ଜାତିସଂଘ ଦ୍ୱାରା ପ୍ରଶଂସିତ ହୋଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବା ପାଇଁ ଆଜି ଆପଣମାନଙ୍କ ଜରିଆରେ ଆମେ ନିବେଦନ କରୁଛୁ ମହାସଂଘ ପକ୍ଷରୁ।
ସମଗ୍ର ରାଜ୍ୟରେ ବର୍ତ୍ତମାନ 1.5 ଲକ୍ଷ ଅଟୋ ଚାଲୁଛି। ପାଖାପାଖି 10 ଲକ୍ଷ ଲୋକ ପରିବହନ ଶ୍ରମିକ ଭାବରେ ବିଭିନ୍ନ ସେକ୍ଟରରେ କାମ କରୁଛନ୍ତି। ଏ ବର୍ତ୍ତମାନ ଯେଉଁ ଏମର୍ଜେନ୍ସି ଆସିଛି, ଏଇଟାକୁ ଆମେ ସମସ୍ତେ ଚ୍ୟାଲେଞ୍ଜ ଭଳି ଗ୍ରହଣ କରିବାର ଆବଶ୍ୟକତା ରହିଛି। ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ପାଖରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସମସ୍ତେ ସଚେତନ ଏବଂ ଲୋକଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ଫୋରମ୍ ମାଧ୍ୟମରେ ଯେତେ ପ୍ରକାର ଶ୍ରମିକ ଯିଏ ଯେଉଁ ଭାଗରେ ଅଛନ୍ତି ସମସ୍ତଙ୍କୁ ସଚେତନ କରୁଛନ୍ତି। ୟାକୁ ସଚେତନ ହେବା ଦରକାର, ନଚେତ୍ ଏଭଳି ମହାମାରୀକି ଆମେ ପୂର୍ବରୁ ଏଭଳି ମହାମାରୀ କେବେ ଦେଖାଦେଇନଥିଲା। ଏଇ ଯେଉଁ ସମଗ୍ର ଭାରତବର୍ଷକୁ ବା ସମଗ୍ର ପୃଥିବୀକୁ ଇଏ ଆକ୍ରମଣ କରିଛି, ପାଖାପାଖି 166, 186ଟି ଦେଶ ଆକ୍ରାନ୍ତ ହେଲାଣି। ଆ ଦେହରେ ପାଖାପାଖି 10,000ରୁ ଅଧିକ ଲୋକ ମଲେଣି, 3 ଲକ୍ଷ ପାଖାପାଖି ଲୋକ ବର୍ତ୍ତମାନ ଆକ୍ରାନ୍ତ ହେଇଗଲେଣି। ଏ ସଂକ୍ରମଣକୁ ଯଦି ଆମେ ରୋକି ନ କରିପାରିବା, ଇଏ ପୁରା ପୃଥିବୀରେ ଇଏ ଗୋଟେ ବିରାଟ କ୍ଷତି ହେବ। ଯେଉଁ କ୍ଷତି ହେବ ତାକୁ ଆମେ ଭରଣ କରିବା କଷ୍ଟକର ହେଇପାରିବ। ତେଣୁକରି ଆମେ ଆମର ଅଟୋ ଆସୋସିଏସନ୍ ହେଉ, ଟ୍ୟାକ୍ସି ଆସୋସିଏସନ୍ ହେଉ, ବସ୍ ଆସୋସିଏସନ୍ ହେଉ ଏବଂ ଯେଉଁମାନେ ବି ଡେଲି ଲେବର ଅଛନ୍ତି, ଆପଣ ଦେଖୁଛନ୍ତି ମଧ୍ୟ ବର୍ତ୍ତମାନ ହାଟ ବାଟରେ ଆଉ ଲେବର ମିଳୁନାହାନ୍ତି। ଛୋଟ ଛୋଟ ଦୋକାନ ବଜାର ସବୁ ବନ୍ଦ ହେଇଗଲାଣି। ଏବଂ ଆ ଦେହରେ ଗୋଟିଏ ବଡ଼ ସମସ୍ୟା ଆମେ ହେଉଛି, ଯେଉଁମାନେ ଦୈନିକ ଆମେ ରୋଜଗାର କରି ଚଳୁଥିଲୁ, ବର୍ତ୍ତମାନ ଯେଉଁମାନେ ତ ଗାଁକୁ ପଳେଇ ଗଲେ, ଯେଉଁମାନେ ଅଛନ୍ତି ବାକି ଆମର ପାଖାପାଖି ଶତକଡ଼ା 100%ରୁ 70-80% ଲୋକ ପଳେଇଗଲେ। ଆଉ ଯେଉଁ 20% ଲୋକ ଅଛନ୍ତି ତାଙ୍କର କିଛି ରୋଜଗାର ନାହିଁ, ସେମାନେ ନ ଖଟିଲେ ଖାଇବାକୁ ପାଇବେନି। ସେଠି ମଧ୍ୟ ଆମେ କମ୍ପ୍ରମାଇଜ୍ କରିବାକୁ ବାଧ୍ୟ ହେଇଛୁ। ଆଗେ ଜୀବନ ଜୀବିକା ଭିତରେ ଆଗେ ଜୀବନଟାକୁ ଆମେ ବାଛିଛୁ। ଯଦି ଜୀବନକୁ ଆମେ ବାଛିଛୁ, ତେଣୁକରି ଆମର ମଧ୍ୟ ଦୈନିକ ଖାଇବାକୁ ନହେଲେ ମଧ୍ୟ ପାଣି ପିଇକି ବଞ୍ଚିଲେ ମଧ୍ୟ ଆମେ ଚିନ୍ତା କରୁଛୁ ଆଗେ ଜୀବନଟାକୁ କେମିତି ବଞ୍ଚେଇ ପାରିବୁ। ତେଣୁକରି ଏସବୁ ଜିନିଷ ସମ୍ପୂର୍ଣ୍ଣ ମାତ୍ରାରେ ଅଟୋ ମହାସଂଘ, ଟ୍ୟାକ୍ସି ମହାସଂଘ, ବସ୍ ଆସୋସିଏସନ୍ ସମସ୍ତେ ସହଯୋଗ କରୁଛନ୍ତି। ଆମେ ମଧ୍ୟ ସରକାରଙ୍କୁ ଆ ଦେହରେ ସହଯୋଗ କରିବାକୁ ହାତ ବଢ଼ାଇଛୁ।
ଆମେ ଆଜି ସମସ୍ତଙ୍କୁ କହିସାରିଛୁ ଅଲରେଡ଼ି ଯେ 1, 3, 5, 7, 9 ଇଏ ଗାଡ଼ି ଆଜି ଚାଲିବନି, ଆସନ୍ତା କାଲିକି ଚାଲିବ। 2, 4, 6, 8 ଏଇଟା ଚାଲିବ। ଏଇଟା କଣ୍ଟିନ୍ୟୁ କରିବ ଟିଲ୍ ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର କିଛି ସେମିତି କ୍ଲିୟରାନ୍ସ। ଭଲ ପଦକ୍ଷେପ ଆମେ ଗ୍ରହଣ କରୁଛୁ, ସମର୍ଥନ କରୁଛୁ ଏବଂ ଆମେ ଆଶା କରୁଛୁ ଏକୁ ରାଜ୍ୟ ତମାମ ଯେଉଁ ଅଟୋ ଏବଂ ଟ୍ୟାକ୍ସି, ବସ୍, ଟ୍ରକ୍ ଏକୁ ସହଯୋଗ କରିବେ। ଆମ ଆସୋସିଏସନ୍ ତରଫରୁ ମଧ୍ୟ ଆମେ ସମସ୍ତଙ୍କୁ କହିସାରିଛୁ। ଆଉ ଗୋଟେ ସୁଭାଷ ବାବୁ କହିଲେ, ଏ ଯେଉଁ ସରକାରଙ୍କ ତରଫରୁ, କେନ୍ଦ୍ର ରାଜ୍ୟ ସରକାରଙ୍କ ତରଫରୁ 3 ମାସ ପାଇଁ ରେସନ ଦିଆହେଉଛି। ଏ ଯେଉଁ ବନ୍ଦ ବାନ୍ଦ ହେବ, ଏଥିରେ ଦୋକାନ ଦୋକାନଠୁ ଆରମ୍ଭ କରି ଅଟୋ, ଟ୍ୟାକ୍ସି ସବୁ ତ ବନ୍ଦ ହେଇଗଲାଣି। ସେମାନଙ୍କ ପାଇଁ ଆମେ ସରକାରଙ୍କୁ ଅନୁରୋଧ କରିବୁ, ତାଙ୍କୁ ମଧ୍ୟ ରେସନ 3 ମାସ ପାଇଁ ଦିଆଯାଉ।